ମୁଁ ସର୍ବେଶ୍ୱର ସାମଲ, ଅଧ୍ୟକ୍ଷ, ରୟାଲ ପବ୍ଲିକ ସ୍କୁଲ।
କ'ଣ କହିବେ?
ଆମର ଗତ ବର୍ଷଠୁ ଆମେ ପ୍ରତିବର୍ଷ ଗୋଟେ ସମାଜସେବା ଉଦ୍ଦେଶ୍ୟରେ ଆମର ପ୍ରତିଷ୍ଠାତା, ଏଇ ବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ। ଗତ ଥର ପ୍ରଥମ ଥର ଆରମ୍ଭ କରିଥିଲୁ, ସେଥିରେ ଆମେ 103 ୟୁନିଟ୍ କଲେକ୍ସନ୍ କରିଥିଲୁ। ଏ ବର୍ଷ ଆମେ ଆଶା କରୁଛୁ 150 ୟୁନିଟ୍ସର ଉପରେ ହେବ।
ସାର୍, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କରିବାରେ କ'ଣ ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ, ମୁଖ୍ୟ କଥା ହେଉଛି ରକ୍ତ ଆମେ ଜୀବନ ବଞ୍ଚିବ। ତେଣୁ ଜୀବନ ବଞ୍ଚିବା ହେଲେ ବର୍ତ୍ତମାନ ଅନେକ ମେଡ଼ିକାଲରେ ରକ୍ତର ଅଭାବ ଦେଖାଦେଉଛି। ମୁଁ ତ ବ୍ୟକ୍ତିଗତ ଭାବେ ଅନେକ କଲ୍ ପାଏ ଯେ କିଏ ଡୋନର୍ ଅଛନ୍ତି କି। ତେଣୁ ଗତ ବର୍ଷ ଆମେ ଏମିତି ବସିଥିଲୁ, ହଠାତ୍ ଏମିତି ଚିନ୍ତା କଲୁ, ଆମେ ପ୍ରତିବର୍ଷ ଆମର ବିଦ୍ୟାଳୟର ପ୍ରତିଷ୍ଠା ଦିବସ ହେଉଛି 21 ଡିସେମ୍ବର। ତେଣୁ ଆମେ ସେଇଦିନକୁ ସ୍ଥିର କରିଥିଲୁ ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାଦ୍ୱାରା କି ବିଭିନ୍ନ ହସ୍ପିଟାଲ ଲୋକ ବ୍ୟାଙ୍କରୁ ଆସି କଲେକ୍ସନ୍ କଲେ କିଛି ନହେଲେ ସମାଜକୁ ଆମର କିଛିଟା ତ ଅବଦାନ ରହିବ। ଶିକ୍ଷା ବ୍ୟତୀତ ସେଇ ସାମାଜିକ କ୍ଷେତ୍ରରେ ମଧ୍ୟ କିଛି ଅବଦାନ କରିପାରିବ।
ରକ୍ତଦାନ ମହାପୁଣ୍ୟ। ବହୁ ଜଣ ଅଛନ୍ତି ରକ୍ତ ଦେବାରେ କୁଣ୍ଠାବୋଧ କରୁଛନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ?
ମୋର ଯେତେ ସମ୍ୟକ ଚିନ୍ତାଧାରାରେ ମୁଁ ଏତିକି ଜାଣିଛି ଯେ ରକ୍ତଦାନ କଲେ ମହତ୍ତ୍ୱ ତ ଦାନ, ତା ଜୀବନ ବଞ୍ଚିବ। ତତ୍ ସଙ୍ଗେ ସଙ୍ଗେ ଆମେ ଯେଉଁ ଭାବନ୍ତି ରକ୍ତ ଦେଇଦେଲେ ଶରୀର ଅସୁସ୍ଥ ହେଇଯିବ, କିଛି ଗୋଟେ ଶାରୀରିକ ଅସୁସ୍ଥତା, ଦୀର୍ଘସ୍ଥାୟୀ ଅସୁସ୍ଥତା ଦେଖାଯିବ, ସେମିତି କିଛି ନାହିଁ। ମୁଁ ଯେତିକି ଜାଣିଛି, ବୋଧେ 3 ମାସ ମଧ୍ୟରେ ପୁଣି ପୁନର୍ବାର ଆମର ଯେତିକି ଦାନ କରିଥିବା ସେ ରକ୍ତ ପୁଣି ଭରଣା ହେଇଯାଏ। ତେଣୁ ସେଇଟା ବଡ଼ କଥା ନାହିଁ। ଆମେ ଯଦି ରକ୍ତଦାନ କରି କାହାର ଜୀବନଟାକୁ ଆମେ ବଞ୍ଚେଇ ପାରିବା, ତାହେଲେ ତାହାଠୁ ଆଉ ବଡ଼ ଦାନ କିଛି ନାହିଁ। କାରଣ ଆମେ ତ ବେଶୀ କିଛି କାମ କରିପାରୁନୁ, ଆମେ କାର୍ଯ୍ୟବ୍ୟସ୍ତତା ଜୀବନ ଭିତରେ ଆମେ ସମାଜ ପାଇଁ କିଛି କରିପାରୁନୁ। ଖାଲି ଆମେ କହୁଛୁ ଯେ ବିଦ୍ୟାଳୟରେ ଅଛୁ, ଶିକ୍ଷା ଏକ ଏମିତି କର୍ମକ୍ଷେତ୍ର ଯେଉଁଟା ସମାଜ ପାଇଁ ଗୋଟେ ସେବା କରୁଛୁ, କିନ୍ତୁ ପ୍ରତ୍ୟକ୍ଷ ସେବା ହେବ ଯଦି ଆମେ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟ ଆମେ ପ୍ରତିବର୍ଷ ସମସ୍ତଙ୍କ ସମୂହ ସହଯୋଗରେ ଯଦି ଆମେ ତାକୁ ସଫଳ କାମ୍ୟ କରିପାରିବା।
ମୁଁ ମୋନାଲିସା ଆଚାର୍ଯ୍ୟ, ଶିକ୍ଷକ ଅଛି ମୁଁ 5 ବର୍ଷ ହେଲାଣି। ବଟ୍ ଆମର ଷ୍ଟାର୍ଟ ହେଇଛି ଆର ବର୍ଷ ଠାରୁ ରକ୍ତଦାନ। ଆମେ ଆକ୍ଚୁଆଲି 24ରେ ହିଁ ଷ୍ଟାର୍ଟ କରୁଛୁ, କାଲି ଆମେ ଷ୍ଟାର୍ଟ କରୁଛୁ। ଆଉ ଟାଇମିଂଟା ଆମର ଅଛି 9:30ରୁ ଟିଲ୍ 2:30, 2:30 ଅଛି। ତ ଯେଉଁମାନେ ଚାହୁଁଛନ୍ତି, ଆପଣମାନଙ୍କୁ ବି ଅନୁରୋଧ, ମିଡ଼ିଆ ଭାଇମାନେ ଯିଏ ଆସିକି କାଲି ରକ୍ତ ଦେଇପାରିବେ।
ଆମେ ସ୍ୱାଗତ କରୁ।
ମୁଁ ହେଉଛି ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍ ପ୍ରଜ୍ଞା ସାହୁ। ଆମର ଲାଷ୍ଟ ଇୟର୍ରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମେ ଷ୍ଟାର୍ଟ କରିଛୁ। ଲାଷ୍ଟ ଇୟର୍ ଆମର 103 ୟୁନିଟ୍ ହେଇଥିଲା। ଏଥର ଯେମିତି ସାର୍ କହିଲେ, ଆମର 150 ଆମର ଟାର୍ଗେଟ୍ ଅଛି କରିବା ପାଇଁ। ତ ଆମେ ସେତିକି ଚେଷ୍ଟା କରୁଛୁ ମାନେ ଯେମିତି କରିବା ପାଇଁ। ଆଉ ବ୍ଲଡ଼ ଡୋନେସନ୍ଟା ଆମେ ଏଇଥିପାଇଁ ରଖିଛୁ ଯେ ଯେମିତି ମାନେ କିଛି ଲୋକଙ୍କର ଯାହାର ଦରକାର ଥିବ, ଆଜିକାଲି ତ ବ୍ଲଡ଼ ମିଳୁନି ବି ଏତେ ସହଜରେ ବ୍ୟାଙ୍କ ଗୁଡ଼ାରେ। ଆମେ ସେଥିପାଇଁ ଡୋନେଟ୍ କରିକି ଆମ ସ୍କୁଲ ଟିକେ ପବ୍ଲିସିଟି କରିବା ପାଇଁ ଚାହୁଁଛୁ।
ଯେହେତୁ କ୍ୟାମ୍ପସ୍ ଭିତରେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତ ଏଇଟା ବାହାର ଲୋକ ମଧ୍ୟ ଦେଇପାରିବେ ନା କିଛି କ'ଣ?
ହଁ, ବାହାର ଲୋକ ବି ଦେଇପାରିବେ।